ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଯଦି ଆପଣ ସ୍ୱପ୍ନରେ ଭଗବାନ ଶିବଙ୍କୁ ଦେଖୁଛନ୍ତି ତେବେ ଏହାର ଅର୍ଥ କ'ଣ, ଏବେ ହିଁ ଜାଣି ନିଅନ୍ତୁ। ପ୍ରାୟ ଆମେ ସମସ୍ତେ କିଛି ନା କିଛି ସ୍ୱପ୍ନ ଦେଖିଥାଉ ଆଉ ଅନେକ ଶୁଣିବାକୁ ମିଳେ ଯେ ଏହି ସ୍ୱପ୍ନର ଆପଣଙ୍କୁ ଅନେକ ସଂକେତ ମଧ୍ୟ ମିଳିଥାଏ। ତେବେ ଆଜି ମୁଁ ଆପଣଙ୍କୁ କେଉଁ ପ୍ରକାର ସ୍ୱପ୍ନ କ'ଣ ସଂକେତ ଦେଇଥାଏ ସେହି ବିଷୟରେ ଏହି ଭିଡ଼ିଓରେ କହିବି। ଏମିତିରେ ଆମେ ସ୍ୱପ୍ନ ଦେଖିକି ଭୁଲି ଯାଉଥାଉ, କିନ୍ତୁ ବାସ୍ତବରେ ପ୍ରତ୍ୟେକ ସ୍ୱପ୍ନର କିଛି ନା କିଛି ମହତ୍ତ୍ୱ ଥାଏ। ଯଦି ଆପଣ ଶିବ ଠାକୁରଙ୍କ ଭକ୍ତ, ତେବେ ଆପଣ ନିଶ୍ଚିନ୍ତ ତାଙ୍କର ପୂଜା ଆରାଧନା କରୁଥିବା। ତେବେ ଆଜି ମୁଁ ଆପଣଙ୍କୁ କହିବି, ଯଦି ଆପଣ ଶିବ ଠାକୁରଙ୍କୁ ଆପଣଙ୍କ ସ୍ୱପ୍ନରେ ପାଉଛନ୍ତି ବା ଆସୁଛନ୍ତି, ତେବେ ତା'ର ଅର୍ଥ କ'ଣ ହୋଇଥାଏ। ଯଦି ଆପଣ କେବେ ସ୍ୱପ୍ନରେ ଭଗବାନ ଶିବ ଏବଂ ମାତା ପାର୍ବତୀ ଏକା ସାଙ୍ଗରେ ଦେଖା ଦେଇଥାନ୍ତି, ତେବେ ଜାଣନ୍ତୁ କି ଆପଣଙ୍କ ଉପରେ ଲକ୍ଷ୍ମୀ ମା ପ୍ରସନ୍ନ ଅଛନ୍ତି ଆଉ ଧନ ମିଳିବାର ଯୋଗ ରହୁଛି। ଆପଣଙ୍କୁ କୌଣସି ଖୁସି ଖବର ମଧ୍ୟ ମିଳିପାରେ। ଏହି ସ୍ୱପ୍ନ ଖୁବ୍ ଶୁଭ ହୋଇଥାଏ। ଯଦି ଆପଣଙ୍କୁ ସ୍ୱପ୍ନରେ ଭଗବାନ ଶିବ ତାଣ୍ଡବ କରୁଥିବାର ଦେଖାଦିଅନ୍ତି, ତେବେ ଜାଣି ନିଅନ୍ତୁ ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟାର ଅନ୍ତ ଖୁବ୍ ଶୀଘ୍ର ଘଟିବାକୁ ଯାଉଛି। ଯଦି ଆପଣ ସ୍ୱପ୍ନରେ ଶିବଲିଙ୍ଗ ଦେଖୁଛନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ପ୍ରକାର ସ୍ୱପ୍ନର ମାନେ କି ଯଦି ଆପଣ କୌଣସି ଲକ୍ଷ୍ୟରେ ଆଗକୁ ବଢ଼ୁଛନ୍ତି, ତ ଏଥିରେ ଆପଣ ନିଶ୍ଚିତ ସଫଳ ପାଇବେ। ଯଦି ଆପଣ କେବେ ଭଗବାନ ଶିବଙ୍କ ସ୍ୱପ୍ନ ଦେଖୁଛନ୍ତି, ତେବେ ସକାଳୁ ଉଠି ପ୍ରଥମେ ଭଗବାନ ଶିବଙ୍କୁ ସ୍ମରଣ କରନ୍ତୁ ଏବଂ ନିଜର ନିତ୍ୟକର୍ମ ସାରି ନିଶ୍ଚିନ୍ତ ଥରେ ଶିବ ମନ୍ଦିର ଯାଇ ଭଗବାନଙ୍କର ଦର୍ଶନ କରି ଆସନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବ ଏବଂ ଆପଣଙ୍କ ଘରେ ସୁଖ ଶାନ୍ତି ବିରାଜମାନ କରିବ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଯଦି ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।